ରାତି ପାହିଲେ ଦଶହରା, ଦଶହରାରେ ସବୁଠୁ ମୁଖ୍ୟ ଆକର୍ଷଣ ରହିବ ରାବଣ ପୋଡ଼ି। ରାବଣ ପୋଡ଼ି ଆୟୋଜନ ପଛରେ ଯେଉଁମାନଙ୍କର ହାତ, ଯେଉଁମାନେ ରାବଣକୁ ତିଆରି କରନ୍ତି, ଆମେ ସେଇ ଜାଗାରେ ଅଛୁ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ପୁରୁଣା ଭୁବନେଶ୍ୱର ଅଞ୍ଚଳ, ଯେଉଁଠି କାରିଗର ତାର ଶେଷ ସ୍ପର୍ଶ ଦେଉଛି ରାବଣ ପ୍ରସ୍ତୁତିରେ। ତାଙ୍କ ହାତର ଯାଦୁଗରୀରେ ସେ ରାବଣର ମୁଁ ବର୍ତ୍ତମାନ ଆଖିକୁ ରଙ୍ଗ ଦେଉଛନ୍ତି, ଶେଷ ସ୍ପର୍ଶ ଦେଉଛନ୍ତି। ରାବଣ ପ୍ରସ୍ତୁତ ସରିଛି ଏବଂ ରାବଣ ଯାଇ ପହଞ୍ଚିବ ପୂଜା ମଣ୍ଡପରେ। ସେଇଠି ଆସନ୍ତାକାଲି ଆତସବାଜି ଭିତରେ ରାବଣ ପୋଡ଼ି ହେବ। ଯାହା କୁହାଯାଏ ପ୍ରତିବର୍ଷ ବିଜୟା ଦଶମୀରେ ଅସତ୍ୟ ଉପରେ ସତ୍ୟର ଜୟ ହେବ, ଅଧର୍ମ ଉପରେ ଧର୍ମର ଜୟ ହେବ। ରାମଚନ୍ଦ୍ର ତୀରଭେଦ କରିବେ ଏବଂ ରାବଣ ତାର ରାବଣ ପୋଡ଼ିର ଆୟୋଜନ କରାଯିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେବ, କିନ୍ତୁ ବର୍ଷା ତା ଭିତରେ ବାଧକ ସାଜିଛି। ସେ ବର୍ଷା ଭିତରେ ମଧ୍ୟ କାରିଗରର ହାତ ବନ୍ଦ ହେଇନି। କାରିଗର ତାଙ୍କର ଯାଦୁକରୀ ହାତରେ ବର୍ତ୍ତମାନ ରାବଣଙ୍କୁ ଶେଷ ପ୍ରସ୍ତୁତ ଦେଉଛନ୍ତି। ଅବଶ୍ୟ ଇଏ କେତେ ଦିନ ହେଲାଣି ଇଏ କଲେଣି, ୟାକୁ ତିଆରି ଆରମ୍ଭ କଲେଣି ରାବଣ ପୋଡ଼ି?
30 ବର୍ଷ, 30 ବର୍ଷ ହେଲାଣି।
ଆଜ୍ଞା,
30 ବର୍ଷ ହେଲା ଆମ ପରିବାର ସମସ୍ତେ କରୁଛନ୍ତି।
ହଁ
ଆମେ ରାବଣ କାମ 30 ବର୍ଷ ହେଲା କରିଚାଲିଛୁ।
ଆଜ୍ଞା।
ଆଉ ତାପରେ ଯେଉଁମାନେ ଯାଉଛନ୍ତି ପବ୍ଲିକ୍ ଦେଖିବା ପାଇଁ, ସେଠି ହଜାର ହଜାର ଲୋକ ଦେଖୁଛନ୍ତି, ସେଥିରେ ଆମ ମନ ଖୁସି ହେଉଛି। ଆଉ
କେତେ ଦିନ ପୂର୍ବରୁ କାମ ଆରମ୍ଭ କରନ୍ତି? କେତେ ଜଣ ଲୋକ ଲାଗନ୍ତି ପରିବାରରେ ଆପଣ ସଦସ୍ୟ?
8-10 ଜଣ ଲୋକ ଲାଗୁଛନ୍ତି।
ଆଜ୍ଞା। କେତେ ଦିନ ଆଗରୁ ଆରମ୍ଭ କରନ୍ତି?
ମାସେ ଦେଢ଼ ମାସ ପୂର୍ବରୁ ଆରମ୍ଭ, ମାସେ ଦେଢ଼ ମାସ ପୂର୍ବରୁ କଲେ ମଧ୍ୟ ସରୁନି କାମ।
ଆଜ୍ଞା। କ'ଣ କ'ଣ ବ୍ୟବହାର କରନ୍ତି, କେମିତି ତିଆରି କରନ୍ତି?
ତାର ପ୍ରଥମ ହେଉଛି ବାଉଁଶ, ଦ୍ୱିତୀୟରେ ହେଲା ସୁତୁଲି, ତୃତୀୟରେ ହେଲା କପଡ଼ା, ଚତୁର୍ଥ ହେଲା ଅଠା, ପଞ୍ଚମରେ ହେଲା ରଙ୍ଗ।
ଆଜ୍ଞା ଆଜ୍ଞା।
ଏତକ ସବୁ ଲାଗିବ।
ଯେତେବେଳେ ଆପଣ ତିଆରି କରିଥିବା ରାବଣ ଛିଡ଼ା ହୋଇଯାଏ, ଏବେ ତ ଖଣ୍ଡ ବିଖଣ୍ଡିତ ହେଇକି ଅଛି, ଯେତେବେଳେ ଛିଡ଼ା ହେଇଯାଏ ପଡ଼ିଆରେ, ରାବଣ ପୋଡ଼ି ପଡ଼ିଆରେ, ସେତେବେଳେ କେମିତି ଲାଗେ ଆପଣ ଯେତେବେଳେ ଦର୍ଶକ ଦେଖନ୍ତି, ଭକ୍ତ ଆସି ଦେଖନ୍ତି, ଦର୍ଶନ ମାଆଙ୍କୁ ଦର୍ଶନ କରିବା ସହିତ?
ସେତେବେଳେ ଆମକୁ ଖୁସି ଲାଗେ, ଯେତେବେଳେ ନିଆଁ ଲାଗିଯାଏ ସେତେବେଳେ ଆମକୁ ଦୁଃଖ ଲାଗେ।
ଆଜ୍ଞା। କାହିଁକି ଆପଣ ରାବଣ ପୋଡ଼ିବେ ବୋଲି?
ହଁ,
ଆଚ୍ଛା, ମାଉସୀ ମଧ୍ୟ ଅଛନ୍ତି। ମାଉସୀ ମଧ୍ୟ ତାଙ୍କ ହାତର ସେ ଯାଦୁ ଦେଖାଉଛନ୍ତି, ତଳିରେ ବ୍ରସ୍ କରୁଛନ୍ତି, ଶେଷ ସ୍ପର୍ଶ ଆଖି ହିଁ ଶେଷ ଖୋଲା ଯାଉଛି ବର୍ତ୍ତମାନ। ମାଉସୀ, ଇଏ ଆପଣ ମଧ୍ୟ ମଉସାଙ୍କ ସାଙ୍ଗେ 30 ବର୍ଷ ହେଲାଣି ରାବଣଙ୍କୁ ତିଆରି କରୁଛନ୍ତି?
ହୁଁ, ମୁଁ ନିଜେ କାରିଗର, ମୁଁ ନିଜେ ବି ତିଆରି ଆରମ୍ଭ କରିଛି।
ଆଜ୍ଞା।
ଆଉ ବର୍ତ୍ତମାନ ମୋ ଫ୍ୟାମିଲି ନେଇକି ମୁଁ ଏଇ କାମଟା ସଂସ୍ଥାଟା ଚଲେଇଛି। ଆଉ
କେତେ କେମିତି ତିଆରି କରନ୍ତି, କେତେ ଖଣ୍ଡରେ ରାବଣକୁ ବିଭକ୍ତ କରନ୍ତି ଏବଂ କେତେଟି ମୁଣ୍ଡ ତାର ମସ୍ତକ ତିଆରି କରନ୍ତି?
ତାର 10ଟା ମୁଣ୍ଡ ତିଆରି ହୁଏ।
ଆଜ୍ଞା।
ତାପରେ ହାତ, ଗଣ୍ଡି, ମୁଣ୍ଡ ସବୁ ଅଲଗା ଅଲଗା କରିକି କରୁ। ସେଠି ପଡ଼ିଆ ଉପରକୁ ନେଇକି ତାକୁ ଫିଟିଙ୍ଗ କରୁ ପୁରା। ଆଉ
ହଁ। ଏ ବର୍ଷ କେତୋଟି ରାବଣ ଆପଣ ତିଆରି କରୁଛନ୍ତି, କୋଉ କୋଉ ଜାଗା ପାଇଁ କରୁଛନ୍ତି?
ଏ ବର୍ଷ 5ଟି ଆସିଛି: ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ବାଙ୍କୁଆଳ, ଜଟଣୀ।
ଆଜ୍ଞା।
ଏ 5ଟି ଜାଗାରେ ବର୍ତ୍ତମାନ ରଖିଛୁ।
କେତେ ଫୁଟ ଉଚ୍ଚତାର ରାବଣ ହେବ ଏ ବର୍ଷ?
ବରମୁଣ୍ଡା ଅଛି 80 ଫୁଟ, ଆଉ ସବୁ 60 ଫୁଟ, 50 ଫୁଟ ସବୁ ଅଛି।
ହଁ।
ଆଉ
କେତେ ଟଙ୍କା ଆୟୋଜକ ମାନେ ଆପଣଙ୍କୁ ଦିଅନ୍ତି, ଗୋଟେ ରାବଣର ମୂଲ୍ୟ କେତେ?
ତଥାପି ଭଲ ଦେଉଛନ୍ତି, ଆଉ ଦେଉଛନ୍ତି।
ଆଜ୍ଞା ଆଜ୍ଞା। କଥା ହେଉଛି ଯେ ମାସେ ଆଗରୁ ଆପଣ ଆରମ୍ଭ କରନ୍ତି ପ୍ରସ୍ତୁତି, କେମିତି କରନ୍ତି, କେତେ କଷ୍ଟ ହୁଏ ନା ଗୋଟେ ପେଟ ପାଟଣା ପାଇଁ ରଖିଛନ୍ତି ନା ନିଜର ଗୋଟେ ଆଗ୍ରହ ରାବଣ ତିଆରି କରିବା ପାଇଁ?
ନା, ଆଗ୍ରହ ଆମର ଖୁସି ମନରେ।
ଆଜ୍ଞା ଆଜ୍ଞା।
କ୍ଲବ ପିଲାମାନେ ଯେଉଁ ଖୁସିରେ ଆମକୁ ରାବଣ ତିଆରି କରିବାକୁ ଦିଅନ୍ତି, ଆମେ ସେ ଖୁସିଟାକୁ ବଜାୟ ରଖିବା ପାଇଁକି ରାବଣଟା ତିଆରି କରୁଛୁ।
ହଁ। ୟା ପରେ ଆପଣଙ୍କ ପର ପିଢ଼ି କେମିତି ତିଆରି କରିବେ, କ'ଣ ତାଙ୍କୁ କିଛି ପ୍ରଶିକ୍ଷିତ କଲେଣି ଆପଣ?
ଚେଷ୍ଟା କରୁଛୁ କରିବା ପାଇଁ।
ହଁ ହଁ।
ଝିଅମାନେ ତ ଆମର ତ ଏଟା ଲେଡ଼ିସ୍ ସଂସ୍ଥା, ଝିଅମାନେ ସବୁ କରୁଥିଲେ।
ହୁଁ ହୁଁ।
ଝିଅମାନେ ସବୁ ବାହାସାହା ହେଇଗଲେଣି, ଆଉ ବର୍ତ୍ତମାନ ଗୋଟିଏ ଝିଅ ଅଛି, ପୁଅ କରିବ କି ନାହିଁ କହି ହେଉନି।
ହଁ। ଇଏ କାଲି କେମିତି ଯିବ, କେମିତି ରାବଣ ଲଗେଇବେ ସେଠି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି?
ହଁ, ସେଥିପାଇଁ ସବୁ ରେଡ଼ି କରିଦେଇଛୁ, ଗାଡ଼ି ଫାଡ଼ି ଠିକ୍ କରିଛୁ, ଲୋକ ସବୁ ଠିକ୍ କରିଦେଇଛୁ ନେବା ପାଇଁ।
ବର୍ଷା ଏ ବର୍ଷ ହବାର ଅଛି, ମନ ଦୁଃଖ ଅଛି ଯେ?
କେବଳ ସେ ସେଇଟା ମନ ଦୁଃଖ ଲାଗୁଛି ବେଶୀ।
କ'ଣ ମନ ଦୁଃଖ ହଉଛି?
ମାନେ ଯେଉଁ ଏତେ କଷ୍ଟ କରି ମାସେ 2 ମାସ ହେଲା କାମ କରୁଛୁ, ଯଦି ରାବଣଟା ନ ଠିଆ ହେଲା, ଆମକୁ ଟିକେ ଦୁଃଖ ଲାଗେ ବେଶୀ। ଆଉ ବର୍ଷା ପାଇଁକା।
ବର୍ଷା ହବ ନା?
ତାପରେ ପବ୍ଲିକ୍ ଦେଖିପାରିବେନି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ପୁରା ପରିବାର ଏକାଠି ହୁଅନ୍ତି, ମାସେ ପୂର୍ବରୁ ରାବଣ ତିଆରି ଆରମ୍ଭ ହୁଅନ୍ତି। ଗୋଟିଏ କି ଦୁଇଟି ନୁହେଁ, 5ଟି ଅର୍ଡ଼ର ରହିଛି, 5ଟି ରାବଣ ପ୍ରସ୍ତୁତ କରିବେ ଏବଂ ରାବଣରେ ଗତ ଆସନ୍ତାକାଲି ବାଣ ଲାଗିବ, ଆତସବାଜି ହେବ ଏବଂ ବଡ଼ ଆକର୍ଷଣ ଆସନ୍ତାକାଲି ପାଇଁ ବିଜୟା ଦଶମୀରେ ବଡ଼ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟେ ରାବଣ ପୋଡ଼ି। ତେଣୁ ରାବଣ ପୋଡ଼ିରେ ରାବଣ ପୋଡ଼ିକୁ ଦେଖିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ଯେଉଁ ଦର୍ଶକମାନେ ଆସନ୍ତି, ସେମାନେ ତାକୁ ବେଶ ଉପଭୋଗ କରନ୍ତି। କିନ୍ତୁ ତା ପଛରେ ଏଇ ପରିବାରର ହାତ ଥାଏ। ଏହି ପରିବାର ସଦସ୍ୟମାନେ ସମସ୍ତେ ମିଶି ମାସେ ଆଗରୁ ଏ ପ୍ରୟାସ ଆରମ୍ଭ କରନ୍ତି, ଏ ରାବଣ ତିଆରି କରିବା ଆରମ୍ଭ କରନ୍ତି। ଯଦିଓ ଚଳିତ ବର୍ଷ ବର୍ଷା ଟିକେ ହେଉଛି, କିନ୍ତୁ ସବୁ ବାଧାବିଘ୍ନ ସତ୍ତ୍ୱେ ସେମାନେ ରାବଣର ତିଆରି କରିବା ଆରମ୍ଭ କରିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆସନ୍ତାକାଲି ଯିବ, ପ୍ରତିଟି ଅଙ୍ଗ ସେଠି ଯୋଡ଼ାଯିବ ଏବଂ ରାବଣଙ୍କ ପୋଡ଼ିର ଆୟୋଜନ ହେବ। ପୁରା ରାଜଧାନୀ ରାବଣ ପୋଡ଼ିର ଆତସବାଜି ଦେଖିବ।